କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଗତ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ତେବେ ଆଜି ଫିରିଙ୍ଗିଆ ବ୍ଲକର ପାହିରଜୁ ପଞ୍ଚାୟତ, ବାଲନ୍ଦାପଡ଼ା ପଞ୍ଚାୟତ, ଲୁଇସିଂ ପଞ୍ଚାୟତ, ପକାରୀ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଫିରିଙ୍ଗିଆ ବ୍ଲକ ବିଜେଡି ସଭାପତି ରଜନୀ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବିଜେଡି ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ସାଂସଦ ପ୍ରତିନିଧି ତଥା ବିଜେଡି ଯୁବମୋର୍ଚ୍ଚା ସଭାପତି ବିଷ୍ଣୁ ଚରଣ ମଲ୍ଲିକ, ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷା ନମିତା କହଁର, ଜିଲ୍ଲା ପରିଷଦ ସଭ୍ୟ ନୀଳଗିରି ଦିଗାଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନ ତଳ ଦଣ୍ଡକିଆ ସମିତି ସଭ୍ୟ ଲାଲ ନନ୍ଦା ପ୍ରଧାନ, ପାହିରଜୁ ସମିତି ସଭ୍ୟ ଲୋଚନ କହଁରଙ୍କ ସହ ବ୍ଲକର ବିଭିନ୍ନ ପଞ୍ଚାୟତର ବିଜେଡି ନେତା କର୍ମୀଙ୍କ ସହ ଶତାଧିକ ଜନସାଧାରଣ ଯୋଗଦେଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ଜନସମ୍ପର୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ସଚେତନ କରିଥିଲେ। ଏ କାର୍ଯ୍ୟକ୍ରମ ପ୍ରଥମେ ପାହିରଜୁ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଜନସମ୍ପର୍କ ବୈଠକ କରି ବିଜେଡି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିଛି ନା ନାହିଁ ଓ ଯାହା ସମସ୍ୟା ରହିଛି ତାହା ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ପରେ ପାହିରଜୁଠାରୁ ଜନସମ୍ପର୍କ ପଦଯାତ୍ରାରେ ବିଭିନ୍ନ ପ୍ଲାକାର୍ଡ ଧରି ଯାତ୍ରା କରିଥିଲେ। ଏହାପରେ ଲୁଇସିଂ ପଞ୍ଚାୟତ, ବାଳନ୍ଦାପଡ଼ା ପଞ୍ଚାୟତ, ପକାରୀ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଓ ବୈଠକ ଅନୁଷ୍ଠିତ ହୋଇଥିଲା। ଶ୍ରୀ ପକାରୀ ବ୍ରୁଡି ପୟଡ଼ା ପଞ୍ଚାୟତରେ ଥିବା ଗାଁରେ ଶିବ ମନ୍ଦିରର ଶିଳାନ୍ୟାସ କରିଥିଲେ।
ଆଜି ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ଆମ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ପଦଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଫିରିଙ୍ଗା ବ୍ଲକର ପାହିରୁଜୁ ପଞ୍ଚାୟତ, ବାଳନ୍ଦାପଡ଼ା, ଲୁଇସିଂ ଏବଂ ପକାରୀ ପଞ୍ଚାୟତ ଏହି ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଚାଲିଛି। ତ ଆମେ ଲୋକଙ୍କ ପାଖକୁ ତାଙ୍କୁ କହିବୁ କି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି 23 ବର୍ଷ ଧରି ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି ଏବଂ ଯେଉଁଟାକି ଆମେ କହିବା ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ କରିଛନ୍ତି, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଯେଉଁ ଅନେକ ଜନହିତକର କାର୍ଯ୍ୟ କରିଛନ୍ତି, ଏଗୁଡ଼ାକ ଆମେ ଲୋକଙ୍କ ପାଖକୁ ଯାଇକି ପହଞ୍ଚୁଛୁ ଏବଂ ଲୋକଙ୍କୁ ଏଟାକୁ ଅବଗତ କରାଉଛୁ। ତା ସଙ୍ଗେ ଏଇ ଯେଉଁ ଯୋଜନା ଗୁଡ଼ାକ ଯେତେ ହେଇଛି, ଠିକ୍ ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରୁଛି କି ନାହିଁ ତାହା ମଧ୍ୟ ଅନୁଧ୍ୟାନ କରୁଛୁ। ତା ସହିତ ବିଭିନ୍ନ ଅଞ୍ଚଳରେ ଯେଉଁ ପୁନର୍ବାର ମାନେ ଗାଁ ଲୋକଙ୍କର ବିଭିନ୍ନ ଆବଶ୍ୟକତା ବି ଥାଏ, ବିଭିନ୍ନ ସେ ମତ ଦିଅନ୍ତି ଯେ ଏହା କରିବା ଦରକାର, ସେଇଟା ମଧ୍ୟ ଆମେ ତାଙ୍କଠୁ ଶୁଣିକି ତାଙ୍କୁ ଗ୍ରହଣ କରୁଛୁ।
ସାର୍, ଆଗାମୀ ସାଧାରଣ ନିର୍ବାଚନ ପାଇଁ ପଦଯାତ୍ରା କେତେ ସଫଳ ହେବ ବୋଲି?
ଆଗାମୀ ସାଧାରଣ ନିର୍ବାଚନକୁ ତ ନିଶ୍ଚିତ ଭାବରେ ଏହି ପଦଯାତ୍ରା ସଫଳ ହେବ। କାହିଁ ଆଗରୁ ତ ସଫଳ ହେଇଛି, ଏ ମଧ୍ୟ ନିଶ୍ଚିତ ସଫଳ ହେବ, କାହିଁକିନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।